ଦେଖ ଦେଖ, ଏ ବିରାଟ ବଡ଼ ଘର, ଏ ଅଚଳାଚଳ ସମ୍ପତ୍ତି ମୋ ବାପା ଛାଡ଼ିକି ଆର ପୁରକୁ କାହିଁ ଚାଲିଲେ ଜାଣିଛୁ କି?
କାହିଁକି?
ଜାଣିନୁ?
ନା।
ହାସ, ତୁ କ'ଣ ଜୀବନ କରିବୁ?
ଆରେ, ତୋ ବାପା କାହିଁକି ଚାଲିଗଲେ ମୁଁ କେମିତି ଜାଣିବି?
କହିଲା, ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ, ଯେତେ ଚୋରି ବୁଲି ଖାଉଛୁ ଖାଉଥା, କେହି ଜାଣିବେନି ଥରେ। 35ଟା ରୁମ୍ ୟା ଭିତରେ, ଚିନ୍ତା କରିବା କିଛି ନାହିଁ, ତୁ ଯୋଉ ରୁମ୍ରେ ରହିପାରିବୁ। କିନ୍ତୁ ତୁ ଏଠୁ ଛାଡ଼ିକି ଓଡ଼ିଶାର ଯୋଉଠି ଲୁଚି ରହି ପୂରବୀର ଭାଇ ପ୍ରଭଞ୍ଜନ ତୋତେ ଖୋଜିକି ପାଇଯିବ, କିନ୍ତୁ ଏଠି ତା ବୋପା 14 ପୁରୁଷ ପାଇବନି।
କିନ୍ତୁ ରାଘବ,
ଭାଇ, ତନ୍ମୟ କି ଆକ୍ଟିଂ କଲା ବେ, ମୁଣ୍ଡ ଖରାପ ଆକ୍ଟିଂ, ମାନେ ଏମିତି ଆକ୍ଟିଂ କଲା ବିଶ୍ୱାସ କରିବୁନି। ପୂରବୀ ତ ପୂରବୀ, ତା ଭାଇ ପ୍ରଭଞ୍ଜନ ବି ଟେରା ହେଇଗଲା। ଶୁଣୁ, ଅସଲ ଅଭିନୟ ଆଜିଠୁ ତୋର ଏଇଠି ଆରମ୍ଭ। ଏଇଠି ଲୁଚି ଚପି ତୋ ସଂସାର ଗାଡ଼ି ଆଗକୁ ଚଳା। ମୁଁ ମଝିରେ ମଝିରେ ଆସିବି, ବୁଝିଲା? ରବିବାରିଆ ବୁଧବାରିଆ ଆସିବି, ଫିଷ୍ଟ ଫିଷ୍ଟ କରିବା, କିଛି ଅସୁବିଧା ନାହିଁ, ଆରାମସେ ରହ। ଇଏ 35 ବଖରା ଘର ଭିତରେ ତୁ ଯାହା ତୋର ଖେଳ ନୀଳା କରିପାରିବୁ, କିଛି ଅସୁବିଧା ନାହିଁ। ମୁଁ ଯାଉଛି।
କିନ୍ତୁ ରାଘବ, ଆରେ ମୋତେ ଏସବୁ କଥା ଠିକ ଲାଗୁନି। ପୂରବୀକୁ ରକ୍ଷା କରିବାକୁ, ମାନେ ମୋର ହେଇ ରହିବା ପାଇଁ ତନ୍ମୟ ମିଛରେ ମିଛରେ ବାହା ହବା, ନାଇଁ ନାଇଁ, ଏସବୁ ମତେ।
ଏ ଟୋକା, ଏ ସନ୍ଦେହ କରୁଛୁ କି? ସେ କଥା ମୁଣ୍ଡରୁ କାଢ଼ିଦେ, ସେ କଥା ମୁଣ୍ଡରୁ କାଢ଼ିଦେ। ଆବେ ସେଠି ଯେତେବେଳେ ଯାହା ଘଟିଛି ସବୁ ମୋ ଉପସ୍ଥିତିରେ। ଆବେ ତନ୍ମୟଟା ଆମର ସୁନା ନୁହେଁ ବେ, ପୁରା ସୁନା ମୁଣ୍ଡା, ଜମା ଖାଦ ନାହିଁ।
ତମେ ଭୁଲ କହୁଛ ରାଘବ। ମୋ ସଞ୍ଜୟକୁ ତମେ ଠକି ଦେବାକୁ ବସିଛ।
ମାନେ?
ମୁଁ ତମକୁ ଭଲ ପାଏ ସଞ୍ଜୟ, ମୋ ଜୀବନଠୁ ବି ଅଧିକ ଭଲ ପାଏ। ସେଇ ଭଲ ପାଇବାର ଦ୍ୱାହି ଦେଇ ମୁଁ ତମକୁ ଠକି ପାରିବିନି।
ମାନେ?
ତନ୍ମୟକୁ ତମେ ମାନେ ଯେମିତି ଭାବୁଛ ସେ ଠିକ ସେମିତି ନୁହଁ।
କ'ଣ କହିବୁ?
ବାହାରକୁ ସେ ଯେମିତି ଦେଖାଯାଉଛି ଭିତରଟା ପୁରା ଓଲଟା।
ମାନେ?
ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ସେ ମୋ ସହିତ ଶାରୀରିକ ସମ୍ପର୍କ ରଖି ସାରିଛି,
ଚାଲ ଚାଲୁଥିବା ସରିବନି ବାଟ, ସରିବନି ବାଟ।
ଯୋଉଟାକି ମୋ ଇଚ୍ଛା ବିରୁଦ୍ଧରେ, ଯାହାକୁ ବଳାତ୍କାର ଛଡ଼ା ଆଉ କିଛି ବି କୁହାଯାଇ ପାରିବନି।
ପୂରବୀ, ତମେ
ମନା କରିଥିଲ ନା, ମାଡ଼ ମାରି ଧମକ ଦେଇ ମନା କରିଥିଲ ନା ମତେ ଏକଥା କହିବାକୁ? ହେଲେ ମୁଁ ମୋ ସଞ୍ଜୟ ସହିତ ବିଶ୍ୱାସଘାତକତା କେମିତି କରିଥାନ୍ତି? ତମେ କୁହ ତନ୍ମୟ, କାହିଁକି କରିବି?
ଏ ତନ୍ମୟ, ମାନେ ତୁ ମତେ ଯାହା ସବୁ କହିଥିଲୁ ସେସବୁ ମିଛ?
ମୋ ପୂରବୀକୁ ମୋର ହେଇ ରହିବା ବାହାନାରେ ତା ସ୍ୱାମୀ ହେଇ ତାକୁ ଉପଭୋଗ କରିବାଟା ତୋର ଅସଲ ଉଦ୍ଦେଶ୍ୟ ଥିଲା ନା?
ଏ ତନ୍ମୟ, ତୁ ଯେତେବେଳେ ପୂରବୀର ମିଛ ସ୍ୱାମୀ ଅଭିନୟ କରିବାକୁ ଯୋଜନା କଲୁ, ମୁଁ ତୋତେ ସାଙ୍ଗ ହିସାବରେ ସାହାଯ୍ୟ କରିବାକୁ ଡେଇଁ ପଡ଼ିଥିଲି। କାହିଁକି ଜାଣିଛୁ? କାରଣ ତୋ ପ୍ରତି ମୋର ଅତୁଟ ବିଶ୍ୱାସ ଥିଲା।
ତମମାନଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ସେ ମତେ ସ୍ତ୍ରୀ ଭାବରେ ଉପଭୋଗ କଲେ। ପରପୁରୁଷର ଅମାନତ ଜାଣିବି। ଆଉ ଏବେ ସଞ୍ଜୟ ଫେରି ଆସିବା ପରେ ଛଡ଼ା ଫୁଲ ଭଳି ସେ ତା ଉପରକୁ ଫୋପାଡ଼ି ଦେଲେ। ବିଚାର ତମମାନଙ୍କର। ମୁଁ ତ ନାରୀଟିଏ, ଯେତେ ସୁନ୍ଦରୀ ହେଲେ ଯେତେ ବଳଶାଳୀ ହେଲେ ବି ନାରୀ ସବୁବେଳେ ପୁରୁଷର ଅଧୀନରେ, ତାର ଇଚ୍ଛା ବୋଲି କିଛି ନାହିଁ।
ସାତ ଜନମକୁ ସାଥୀ ଆମେ ବୋଲି, ସାତ ଜନମକୁ ସାଥୀ ଆମେ ବୋଲି, ମନେ ରଖିଛ ନା ଭୁଲି ଯାଇଛ।
ମୁଁ ପ୍ରସ୍ତୁତ ସଞ୍ଜୟ, ତମ ସ୍ତ୍ରୀ ହେଇ ରହିବାକୁ କହିଲେ ମୁଁ ରାଜି, ତନ୍ମୟର ସ୍ତ୍ରୀ ହେଇ ରହିବାକୁ କହିଲେ ବି ମୁଁ ରାଜି। ନିଷ୍ପତ୍ତି ତମମାନଙ୍କର।
ଠିଆ ହୁଅ ପୂରବୀ। ମୁଁ କିନ୍ତୁ ପୂରବୀ ଗ୍ରହଣ କରିପାରିବିନି ତନ୍ମୟ। ମୁଁ ମାନୁଛି ତୋର ମୋ ପ୍ରତି ସାହାଯ୍ୟ କରିବାର ଆନ୍ତରିକ ଇଚ୍ଛାଟିଏ ଥିଲା, ହେଲେ ପୂରବୀ ଭଳି ସୁନ୍ଦରୀ ଝିଅକୁ ପାଖରେ ପାଇଲା ପରେ ତୋ ମନ ଚହଲିବା ସ୍ୱାଭାବିକ। ତୁ ତାକୁ ବାହା ହେଇସାରିଛୁ ତନ୍ମୟ, ତୋ ଘରେ ସିଏ ତୋ ସ୍ତ୍ରୀର ଅଧିକାର ପାଇସାରିଛି। ତେଣୁ ତୁ ତାକୁ ସାଙ୍ଗରେ ନେଇ ଏଠୁ ଚାଲିଯା, ଚାଲିଯା ଏଠୁ।
ସଞ୍ଜୟ, ମୁଁ ମାନୁଛି ତୁ ପୂରବୀକୁ ଭଲ ପାଇଲା ବେଳେ ପୂରବୀ ସହିତ ତୋର କୌଣସି ସମ୍ପର୍କ ନଥାଇପାରେ, ହେଲେ ମୁଁ ପୂରବୀକୁ ତୋ ପାଖରେ ଛାଡ଼ି ଆସିବାଟା 2 ଦିନ, I mean 48 ଘଣ୍ଟା ହେଇସାରିଛି।
ମୁଁ କେମିତି ବିଶ୍ୱାସ କରିବି ଯେ ତୋର ତା ସହିତ ଶାରୀରିକ ସମ୍ପର୍କ ହେଇନଥିବ ବୋଲି?
ଏ ତନ୍ମୟ, ଆରେ ତମେ ସେଟା ପାଠ ସାଠ ପଢିଛ ବୋଲି ପୂରବୀ ଭଳି ଝିଅର ଚରିତ୍ରକୁ ନେଇ ଏମିତି ଅଙ୍କ କଷ ନାରେ। ମୁଁ ପୂରବୀକି ଯେତିକି ଜାଣିଛି।
ତମେ କିଛି ଜାଣିନ ରାଘବ। ସଞ୍ଜୟ ମୋ ପ୍ରେମ, ମୁଁ ତାକୁ ବହୁତ ଭଲ ପାଏ। ଏତେ ନିକଟରେ ଏକାନ୍ତ ନିରୁଳାରେ ପାଖରେ ପାଇସାରିଲା ପରେ ତମେ କେମିତି ଭାବୁଛ ମୁଁ ସୁରକ୍ଷିତ ଥିବି? ସଞ୍ଜୟ ସହିତ ବି ମୋର ଶାରୀରିକ ସମ୍ପର୍କ ହେଇସାରିଛି।
ପ୍ରେମ ପାଠ ସରିବନି, ପ୍ରେମ ପାଠ ସରିବନି।
ପ୍ରେମ ପାଠ ସରିବନି, ପ୍ରେମ ପାଠ ସରିବନି।
ଜହ୍ନ ତାରା ଖୋଜୁଥିବେ ଖୋଜୁଥିବେ ଜହ୍ନ ତାରା କୋଉଠି ଅଛ?
ଏଇଠି ତମରି ଘରେ।
ପୂରବୀ,
ମୁଁ ତମକୁ ଦୋଷ ଦଉନି ସଞ୍ଜୟ, ସବୁ ଦୋଷ ମୋର। କାରଣ ସୁନ୍ଦରୀ ନାରୀକୁ ପାଖରେ ପାଇଲେ ପୁରୁଷ ବାଟବଣା ହୁଏ। ମୋ ଆଗରେ ଦୁଇ ଜଣ ପୁରୁଷ, ଦୁଇ ଜଣ ମୋ ସ୍ୱାମୀ, ଦୁଇ ଜଣଙ୍କ ସହିତ ମୋର ଶାରୀରିକ ସମ୍ପର୍କ ହେଇସାରିଛି। ଦୁଇ ଜଣଙ୍କ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି। ଦୁଇ ଜଣଙ୍କ ପ୍ରତି ମୋ ମନ ଭିତରେ ଭଲ ପାଇବା ଅଛି। ନିଷ୍ପତ୍ତି ନିଅ, ମୁଁ କାହାର ହେବି।
ଦେଖ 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 ଦେଖ, ଏ ବିରାଟ ବଡ଼ ଘର, ଏ ଅଚଳାଚଳ ସମ୍ପତ୍ତି ମୋ ବାପା ଛାଡ଼ିକି ଆରପୁରକୁ କାହିଁ ଚାଲିଲେ ଜାଣିଛୁ କି?
କାହିଁକି ନା?
ଜାଣିନୁ? ହାସ୍, ତୁ କ'ଣ ଜୀବନ କରିବୁ?
ଆରେ ତୋ ବାପା କାହିଁକି ଚାଲିଗଲେ ମୁଁ କେମିତି ଜାଣିବି?
କହିଲା ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ, ଯେତେ ଚୋରି ବୁଲି ଖାଉଛୁ ଖାଉଥା, କେହି ଜାଣିବେନି ଥରେ। 35ଟା ରୁମ୍ ୟା ଭିତରେ, ଚିନ୍ତା କରିବା କିଛି ନାହିଁ, ତୁ ଯୋଉ ରୁମ୍ରେ ରହିପାରିବୁ। କିନ୍ତୁ ତୁ ଏଠୁ ଛାଡ଼ିକି ଓଡ଼ିଶାର ଯୋଉଠି ଲୁଚି ରହି ପୂରବୀର ଭାଇ ପ୍ରଭଞ୍ଜନ ତୋତେ ଖୋଜିକି ପାଇଯିବ, କିନ୍ତୁ ଏଠି ତା ବୋପା 14 ପୁରୁଷ ପାଇବନି।
କିନ୍ତୁ ରାଘବ,
ଭାଇ ତନ୍ମୟ କି ଆକ୍ଟିଂ କଲା ଭାଇ, ମୁଣ୍ଡ ଖରାପ ଆକ୍ଟିଂ, ମାନେ ଏମିତି ଆକ୍ଟିଂ କଲା ବିଶ୍ୱାସ କରିବୁନି। ପୂରବୀ ତ ପୂରବୀ, ତା ଭାଇ ପ୍ରଭଞ୍ଜନ ବି ଟେରା ହେଇଗଲା। ଶୁଣୁ, ଅସଲ ଅଭିନୟ ଆଜିଠୁ ତୋର ଏଇଠି ଆରମ୍ଭ। ଏଇଠି ଲୁଚି ଚପି ତୋ ସଂସାର ଗାଡ଼ି ଆଗକୁ ଚଳା। ମୁଁ ମଝିରେ ମଝିରେ ଆସିବି, ବୁଝିଲା? ରବିବାରିଆ ବୁଧବାରିଆ ଆସିବି, ଫିଷ୍ଟ ଫିଷ୍ଟ କରିବା, କିଛି ଅସୁବିଧା ନାହିଁ, ଆରାମସେ ରହ। ଇଏ 35 ବଖରା ଘର ଭିତରେ ତୁ ଯାହା ତୋର ଖେଳ ନୀଳା କରିପାରିବୁ, କିଛି ଅସୁବିଧା ନାହିଁ। ମୁଁ ଯାଉଛି।
କିନ୍ତୁ ରାଘବ, ଆରେ ମତେ ଏସବୁ କଥା ଠିକ ଲାଗୁନି। ପୂରବୀକୁ ରକ୍ଷା କରିବାକୁ ମାନେ ମୋର ହେଇ ରହିବା ପାଇଁ ତନ୍ମୟ ମିଛରେ ମିଛରେ ବାହା ହବା, ନାଇଁ ନାଇଁ, ଏସବୁ ମତେ
ଏ ଟୋକା, ଏ ସନ୍ଦେହ କରୁଛୁ କି? ସେ କଥା ମୁଣ୍ଡରୁ କାଟିଦେ, ସେ କଥା ମୁଣ୍ଡରୁ କାଟିଦେ। ଆବେ ସେଠି ଯେତେବେଳେ ଯାହା ଘଟିଛି ସବୁ ମୋ ଉପସ୍ଥିତିରେ। ଆବେ ତନ୍ମୟଟା ଆମର ସୁନା ନୁହେଁ ବେ, ପୁରା ସୁନା ମୁଣ୍ଡା, ଜମା ଖାଦ ନାହିଁ।
ତମେ ଭୁଲ କହୁଛ ରାଘବ। ମୋ ସଞ୍ଜୟକୁ ତମେ ଠକିଦେବାକୁ ବସିଛ।
ମାନେ
ମୁଁ ତମକୁ ଭଲ ପାଏ ସଞ୍ଜୟ, ମୋ ଜୀବନଠୁ ବି ଅଧିକ ଭଲ ପାଏ। ସେଇ ଭଲ ପାଇବାର ଦ୍ୱାହି ଦେଇ ମୁଁ ତମକୁ ଠକି ପାରିବିନି।
ମାନେ
ତନ୍ମୟକୁ ତମେ ମାନେ ଯେମିତି ଭାବୁଛ ସେ ଠିକ ସେମିତି ନୁହଁ।
କ'ଣ କହିବୁ?
ବାହାରକୁ ସେ ଯେମିତି ଦେଖାଯାଉଛି ଭିତରଟା ପୁରା ଓଲଟା।
ମାନେ
ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ସେ ମୋ ସହିତ ଶାରୀରିକ ସମ୍ପର୍କ ରଖି ସାରିଛି।
ଚାଲ ଚାଲୁଥିବା ସରିବନି ବାଟ, ସରିବନି ବାଟ।